ରଙ୍ଗର ପର୍ବ ହୋଲିରେ ଆଜି ରଙ୍ଗୀନ ହୋଇଯାଇଥିଲା ରାଜଧାନୀ ଭୁବନେଶ୍ୱର। ସବୁବେଳେ ବ୍ୟସ୍ତ ଥିବା ଏହି ସହରିଆ ମଣିଷ ଗୋଟିଏ ଦିନ ଫୁର୍ସତ ପାଇ ହୋଲି ପର୍ବକୁ ଧୁମଧାମରେ ପାଳନ କରିଛି। ଛୋଟ ବଡ଼, ପିଲା ବୁଢ଼ା, ଧନୀ ଗରିବ ଏକାଠି ହୋଇ ହୋଲିର ରଙ୍ଗରେ ନିଜକୁ ହଜାଇ ଦେଇଥିଲେ। ଆଉ ଏହି ଅବସରରେ କେଉଁଠି ଚାଲିଥିଲା ନାଚ ଗୀତ ତ ଆଉ କେଉଁଠି ଭାଙ୍ଗପଣା।
ହୋଲି ରଙ୍ଗର ପର୍ବ। ହୋଲି ବର୍ଷକ ଥରେ ଏହି ରଙ୍ଗର ପର୍ବରେ ସାରା ଭୁବନେଶ୍ୱର ଆଜି ନିଜକୁ ହଜାଇ ଦେଇଛି। ଇଏ ହେଉଛି ରାଜଧାନୀର ଶହୀଦ ନଗରର ଭବାନୀ ଆପାର୍ଟମେଣ୍ଟ, ଯେଉଁଠି ଏହାର ଅନ୍ତେବାସୀ ମସଗୁଲ ହୋଇଯାଇଛନ୍ତି ରଙ୍ଗ ଖେଳରେ। ଛୋଟ ଛୋଟ ପିଲାଠୁ ନେଇ ବୟସ୍କ ସମସ୍ତେ ହୋଲିର ଅଭିନନ୍ଦନ ପରସ୍ପରକୁ ଜଣାଉଛନ୍ତି। ଢୋଲ ମାଡ଼, ତା ସହ ଗୀତ ସଙ୍ଗୀତ ଓ ନାଚରେ ହଜି ଯାଇଥିଲେ ସମସ୍ତେ। ଏହା ସହ ଭୋଜି ବି ଆୟୋଜନ ହୋଇଥିଲା କଲୋନୀ ମଧ୍ୟରେ।
Holi is a festival of colours. ତେଣୁ ଭଗବାନଙ୍କ ଆଶୀର୍ବାଦ ରହୁ ଯେ ସମସ୍ତେ ଏମିତି ସମସ୍ତେ ଆମ କ୍ୟାମ୍ପସରେ ଯେମିତି ପିସ୍ ଆଣ୍ଡ ହାରମୋନିରେ ସେଲିବ୍ରେଟ୍ କରୁଛନ୍ତି, ଥ୍ରୁ ଆଉଟ୍ ଓଡ଼ିଶା ସେମିତି ପିସ୍ ଆଣ୍ଡ ହାରମୋନିରେ ସେଲିବ୍ରେଟ୍ କରନ୍ତୁ।
ସମସ୍ତେ ମାନେ ସମସ୍ତଙ୍କ ରାଗ ରିସା ଅହଂ ଭାବ ଭୁଲିକି ସମସ୍ତେ ନିଜ ନିଜର ଖୁସିଟାକୁ ମନେଇବା ଦରକାର। ଏଇ ଖୁସିଟା ଯେମିତି ସମସ୍ତଙ୍କ ଭିତରେ ରାଗ ରିସା ନ ବଢ଼େଇକି ପୁରା ପବିତ୍ରତାର ମନୋଭାବ ଆସିଯାଉ।
ସେହିପରି ଐତିହାସିକ ପୁରୁଣା ଭୁବନେଶ୍ୱରରେ ମଧ୍ୟ ହୋଲିର ଧୁମ୍ ଖୁବ୍ ନିଆରା ହୋଇଥିଲା। ଏଠାରେ ସାହି ସାହି ମଧ୍ୟରେ ପ୍ରତିଯୋଗିତା ହୁଏ। ଦାଣ୍ଡରେ ଡ୍ରମ୍ ଭର୍ତ୍ତି ରଙ୍ଗ ପାଣିରେ ସମସ୍ତଙ୍କୁ ଭିଜାଇ ଦିଆଯାଇଥିଲା। ଏହା ସହ ମେଲୋଡି ଗୀତର ତାଳେ ତାଳେ ସମସ୍ତେ ନିଜକୁ ହଜାଇ ଦେଇଥିଲେ। ଖାଲି ରଙ୍ଗ ନୁହେଁ, ଭାଙ୍ଗ ପଣା ବି ପ୍ରସ୍ତୁତ କରାଯାଇଥିଲା। ସମସ୍ତେ ପଣା ପିଇ କରି ଦହି ହାଣ୍ଡି ଭାଙ୍ଗିଥିଲେ।
ହୋଲି ଆଜି ବହୁତ ଆନନ୍ଦର ସହିତ ଆମେ ଅନୁଭବ କରୁଛୁ। ହୋଲି ହେଉଛି ଆମ ସାହିର ଓଲ୍ଡ ଟାଉନର ସାହିବାସୀଙ୍କର ଆମର ହେଉଛି ବଡ଼ ଦିନ। ସବୁ ସାହିବାସୀ ଏକାଠି ହୁଅନ୍ତି।
ବୋବାଲ ଲାଗୁଛି, ପୁରା ବୋବାଲ ଚାଲିଛି। ଯାଇଥିଲେ ଖଡ଼ଗପୁର ଦଶମୀ ପିପିଲି, ବୋବାଲ ଲାଗୁଛି।
ରଙ୍ଗର ପର୍ବ ହୋଲିକୁ ସବୁ ବର୍ଗର ଲୋକ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଏହା ସହ ଅନେକ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇ ହୋଲିର ଅଭିନନ୍ଦନ ଜଣାଇଛନ୍ତି।
ରଙ୍ଗର ପର୍ବ ଏହି ହୋଲିରେ ଆଜି ସମସ୍ତେ ମସଗୁଲ। ପିଲାଠୁ ଆରମ୍ଭ କରି ବୁଢା ସମସ୍ତେ ହଜାଇ ଦେଇଛନ୍ତି ଏହି ରଙ୍ଗର ପର୍ବରେ। ଏବେ ଅପେକ୍ଷା ଆର ବର୍ଷକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ରାଜେଶ ସାମନ୍ତରାୟ, କନକ ଟିଭି।